ଓଡ଼ିଆ ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର। ସେ ଲେଖିଥିବା ବହି କାଲି ପାଇଁ କାଲିର ସିନେମା ପାଇଁ ସୂର୍ଯ୍ୟଦେବଙ୍କୁ ମିଳିବ Best Book on Cinema Special Mention ସମ୍ମାନ। ଏହାପରେ ତାଙ୍କୁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ସୂର୍ଯ୍ୟଦେବ କହିଛନ୍ତି ଯେ ତାଙ୍କ ବହିକୁ ଚୟନ କରାଯାଇଥିବାରୁ ସେ ବଡ଼ ଖୁସି ବି ଅଛନ୍ତି। କିଛି ସମୟ ତଳେ କେନ୍ଦ୍ର ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ 68ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଥିଲା। ଏଥିରେ ବାଜି ମାରିଛି ତାମିଲ ଫିଲ୍ମ ସୁରାଇ ପଟାରୁ। ଏହି ଫିଲ୍ମ ଶ୍ରେଷ୍ଠ ଚଳଚ୍ଚିତ୍ର ହେବା ସହିତ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ, ଚିତ୍ରନାଟ୍ୟ ଭଳି ପାଞ୍ଚଟି ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଏହି ଫିଲ୍ମ ପାଇଁ ତାମିଲ ସୁପରଷ୍ଟାର ସୂର୍ୟା ଏବଂ ତାନାଜୀର ଫିଲ୍ମ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ସେଭଳି ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଅପର୍ଣ୍ଣା ବାଲା ମୁରଲୀ। ମାଲାୟାଲମ ଫିଲ୍ମ ଏ କେ ଆୟପନ୍ନମ କୋଶିୟାମ ଏ କେ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି ସଚ୍ଚିଦାନନ୍ଦମ କେ ଆର୍। ବିଶାଲ ଭରଦ୍ୱାଜ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି। ସାଇନା ଫିଲ୍ମ ପାଇଁ ଶ୍ରେଷ୍ଠ ଗୀତିକାର ପୁରସ୍କାର ପାଇବେ ମନୋଜ ମୁନ୍ତସିର। ତ ସୂର୍ଯ୍ୟଦେବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତାଙ୍କ ନାମ ଘୋଷଣା ହେଇଛି। ସେଥିମଧ୍ୟରୁ ରହିଛି ଗୋଟିଏ ପୁସ୍ତକ, ଯେଉଁଟା କାଲି ପାଇଁ କାଲିର ସିନେମା। ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବ ପୁରସ୍କାର ପାଇଛନ୍ତି। ସେ ଜାତୀୟ ପୁରସ୍କାର ପାଇବେ ଏହି ପୁସ୍ତକ ପାଇଁ, ଯେଉଁଟାକି କାଲି ପାଇଁ କାଲିର ସିନେମା, ଅର୍ଥାତ୍ ଆସନ୍ତାକାଲିର ସିନେମା ପାଇଁ ଗତକାଲିର ସିନେମାକୁ ଅନୁଧ୍ୟାନ କଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ କିଭଳି ସିନେମା ପୁଣି ଉପର ସ୍ତରକୁ ଯାଇପାରିବ, ସେ ସମ୍ପର୍କରେ ଏହି ପୁସ୍ତକଟି ଲେଖା ହେଇଥିଲା। ଏ ପୁସ୍ତକ କ'ଣ ସମ୍ପୂର୍ଣ୍ଣ ରହିଛି, କେତୋଟି ଚଳଚ୍ଚିତ୍ର ଏଥିରେ ସ୍ଥାନ ପାଇଛନ୍ତି, ଏ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କ'ଣ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିନେ ସମୀକ୍ଷକ, ଯିଏକି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବେ ଏହି ପୁସ୍ତକ ପାଇଁ, ସିଏ ହେଉଛନ୍ତି ସୂର୍ଯ୍ୟଦେବ। ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବା। ସାର୍, ଅନେକ ଅନେକ ଶୁଭେଚ୍ଛା। ଯିଏକି ଓଡ଼ିଶାର ପ୍ରଥମ ଜନଜାତି ମହିଳା ରାଷ୍ଟ୍ରପତି ହେବେ, ସିଏ ଗୋଟେ ଗତକାଲି ସାରା ରାଜ୍ୟରେ ଗୋଟେ ଖୁସିର ମାହୋଲ ଥିଲା, ଆଜି ପୁଣି ଗୋଟେ ଖୁସିର ମାହୋଲ, ଆପଣ ଏଇ ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବେ ଏଇ ବହି ପାଇଁ।
ହଁ, ଏଇଟା ମୋର ସୌଭାଗ୍ୟ ଏବଂ ଯେଉଁମାନେ ମୋ ସହ ଥିଲେ, ଯେତିକି ସିନେ ସାମ୍ବାଦିକ, ତମେ ବି ଥିଲ ମୋ ସାଙ୍ଗରେ, ଆମେମାନେ ଯେଉଁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଗଢ଼ିଥିଲେ ଏବଂ ଆମେ ଯେଉଁମାନେ ଚାହୁଁଥିଲୁ ଯେ ଓଡ଼ିଆ ସିନେମାର ଇତିହାସ ସମ୍ପୂର୍ଣ୍ଣ ଭାବରେ ଉଜାଗର ହେଉ ଏବଂ ଯେଉଁ ଅସ୍ୱଚ୍ଛ ଇତିହାସ ଓଡ଼ିଆ ସିନେମାର ତାହା ସ୍ୱଚ୍ଛ ହେଇଯାଉ, ତଥ୍ୟ ଏବଂ ନଥିକରଣ ଉପରେ ଗୁରୁତ୍ୱ ଦିଆଯାଉ, ତାର ପ୍ରକ୍ରିୟା ହେଉଛି ବହି। ଏ ବହିରେ 21ଟି ସିନେମାର ସମ୍ପୂର୍ଣ୍ଣ ରୂପରେଖ ଅଛି। ଆମେ ଏମିତି ସମୟରେ ବର୍ତ୍ତମାନ ଅଛୁ ଯେ ଆମେ ଅଧିକାଂଶ ସିନେମାକୁ ହଜେଇ ଦେଇଛୁ। ସୀତା ବିବାହ ନାହିଁ, ଭାଇ ଭାଇ ନାହିଁ, ଆମରି ଗାଁ ଝିଅ ନାହିଁ, ସପ୍ତଶଯ୍ୟା ନାହିଁ, ବହୁତ ଗୁଡ଼ିଏ ସିନେମାକୁ ଆମେ ହଜେଇ ଦେଇଛୁ। ଏବଂ ଯେହେତୁ ସେ ସମ୍ପର୍କିତ କିଛି ନଥିପତ୍ର ମିଳୁନାହିଁ, ତାକୁ ଏକାଠି କରି ନଥିପତ୍ରରୁ ଖୋଜି ବିଭିନ୍ନ ସୋର୍ସେସରୁ, ବିଭିନ୍ନ ସୂତ୍ରରୁ, ବିଭିନ୍ନ ଉତ୍ସରୁ ନଥିପତ୍ର ସଂଗ୍ରହ କରି ଏବଂ ଚଳଚ୍ଚିତ୍ର ସହ ସମ୍ପୃକ୍ତ, ସେଇ ଚଳଚ୍ଚିତ୍ର ସହ ସମ୍ପୃକ୍ତ ଯେଉଁ ବ୍ୟକ୍ତିବିଶେଷ ଥିଲେ ତାଙ୍କୁ ବାରମ୍ବାର ଭେଟି, ବହୁତ ଜଣ ନାହାନ୍ତି। ମୋର ଦୀର୍ଘ ସାମ୍ବାଦିକତା କ୍ୟାରିୟରରେ ମୁଁ ତ ବହୁତ ଜଣଙ୍କୁ ଭେଟିଛି। ଅକ୍ଷୟ ମହାନ୍ତିଙ୍କୁ ଭେଟିଛି, ସାମଲ ସାହୁ ଭାବିଙ୍କୁ ଭେଟିଛି, ହେମନ୍ତ ଦାସଙ୍କୁ ଭେଟିଛି, ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ରଙ୍କୁ ଭେଟିଛି। ସେମାନଙ୍କର ବହୁତ ଅନ୍ତରଙ୍ଗ ବି ଥିଲି। ବିଭିନ୍ନ ବିଭିନ୍ନ ସମୟରେ ତାଙ୍କଠୁ ଯେଉଁ ସବୁ ତଥ୍ୟ ପାଇଥିଲି, ସେମାନଙ୍କଠୁ, ବିଭିନ୍ନ ପ୍ରଯୋଜକଙ୍କୁ ଭେଟିଛି, ସେ ତଥ୍ୟକୁ ଏକାଠି କରି ଏବଂ ତାର ଏକ ସମ୍ପୂର୍ଣ୍ଣ ସ୍ୱଚ୍ଛ ରୂପରେଖ ଏବଂ ସୂତ୍ରକୁ ଆଧାର କରି ଏ ବହି ଲେଖା ହେଇଛି। ବହିରେ 21ଟି ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପରେଖ ଅଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟା ହେଇଛି। ପ୍ରଥମ ହେଉଛି ଏ ବହିରେ ସୀତା ବିବାହ ନାହିଁ, ଲଳିତା ଅଛି।
କୋଉ କୋଉ ଚଳଚ୍ଚିତ୍ର?
ଏ ବହିରେ ଶ୍ରୀ ଜଗନ୍ନାଥ ଅଛି, ଭାଇ ଭାଇ ଅଛି, କିଏ କାହାର ଅଛି, ଶ୍ରୀ ଲୋକନାଥ ଅଛି, ସାଧନା ଅଛି, ଭାଇ ଭାଉଜ ଅଛି, କା ଅଛି, ସ୍ତ୍ରୀ ଅଛି, ସଂସାର ଅଛି, ମୋର ମନେ ପଡ଼ୁଛି ରକ୍ତ ଗୋଲାପ ଅଛି, ଭକ୍ତ ସାଲବେଗ ଅଛି, ମାୟା ମିରିଗ ବି ଅଛି। ଏମିତି।
ଏଇ ଚଳଚ୍ଚିତ୍ର ସବୁ କୋଉ ସମୟରେ ନିର୍ମାଣ ହେଇଥିଲା ଓଡ଼ିଶାରେ?
ଏଇ ପର୍ଯ୍ୟାୟରେ ମୁଁ ନେଇଛି ଯେ ଆମର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଲଳିତା ନିର୍ମାଣ ହେଇଥିଲା 1948 ମସିହାରେ ରିଲିଜ୍ ହେଇଥିଲା। 1948 ମସିହାରୁ 1986 ମସିହା ପର୍ଯ୍ୟନ୍ତ ମୁଁ 21ଟି ଚଳଚ୍ଚିତ୍ର ତାକୁ ନେଇଛି ଏବଂ ସେଥିପାଇଁ ବହି ବଡ଼ ହେଇଗଲା। ଆହୁରି ଯଦି କରିଥିଲେ ଆହୁରି ବଡ଼ ହେଇଥାନ୍ତା। ଏବଂ ମୁଁ ଏହା ବି ଲେଖିଛି ବହିରେ ଯେ ଯଦି ମୁଁ କ୍ରମ ଅନୁସାରେ ଲେଖିଥାନ୍ତି, ତେବେ ହୁଏତ ମୋ ଜୀବନ ସରିଯିବ, ମୁଁ ବହି ଲେଖିପାରିବି ନାହିଁ। ଧରାଯାଉ ମୁଁ ରୋଲ୍ସ ଟୁ ଏଇଟ୍ କଥା ଲେଖିବି, ଆମର ଚତୁର୍ଥ ଓଡ଼ିଆ ସିନେମା ଚଳଚ୍ଚିତ୍ର। ପ୍ରଥମେ ହେଲା ସୀତା ବିବାହ, ତାପରେ ଲଳିତା, ତାପରେ ଶ୍ରୀ ଜଗନ୍ନାଥ, ତାପରେ ରୋଲ୍ସ ଟୁ ଏଇଟ୍। ରୋଲ୍ସ ଟୁ ଏଇଟ୍କୁ ଯଦି ମୁଁ ନେବି, ତାହେଲେ ରୋଲ୍ସ ଟୁ ଏଇଟ୍ ବିଷୟରେ କିଛି ମିଳୁନି, ଗୋଟେ କାଗଜ ଟୁକୁରାଟେ ବି ମିଳୁନି। ସେ ପ୍ରଯୋଜକ କେବେଠୁ ଚାଲିଗଲେଣି, ସିନେମାରେ ଯେଉଁମାନେ ଅଭିନୟ କରିଥିଲେ କେବେଠୁ ଚାଲିଗଲେଣି, ସଙ୍ଗୀତ ନିର୍ଦ୍ଦେଶକ ଚାଲିଗଲେଣି, ସମସ୍ତେ ଚାଲିଗଲେଣି, କିଛି ମିଳୁନି। ଏଣୁ ଯାହା ଯେତିକି ମିଳିଲା, ଯେଉଁଠୁ ଯେଉଁ କ୍ଲାସିକ୍ ସିନେମା ବାଛିଦେଲି, ଆଗ ଏଇ ସିନେମାକୁ ନେଇ ଲେଖିବି, ସେଇ ସିନେମାକୁ ନେଇକି ଯେତିକି ଦାତା ହେଲା ତାକୁ ନେଇକି ତାକୁ କ୍ରମାନ୍ୱୟରେ ସଜେଇକି ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟରେ ଲେଖା ହେଲା। ଚଳଚ୍ଚିତ୍ରର କାହାଣୀଟି କ'ଣ, ଚଳଚ୍ଚିତ୍ରରେ କେଉଁମାନେ ଥିଲେ, କେବେ ରିଲିଜ୍ ହେଇଥିଲା, କେଉଁଠି ରିଲିଜ୍ ହେଇଥିଲା, ସେ ତ ତଥ୍ୟକରଣ ପାଠ କଲା। ଏବଂ ତାପରେ ଅଛି ପ୍ରଯୋଜନାର ପଛ କଥା। ଏଇ ଚଳଚ୍ଚିତ୍ର କାହିଁକି ପ୍ରଡ୍ୟୁସ୍ କରାଯାଇଥିଲା, ଯିଏ ପ୍ରଡ୍ୟୁସ୍ କରିଥିଲେ ସେ କାହିଁକି କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେଉଁଠି ସୁଟିଂ ହେଇଥିଲା, କେଉଁ ଜାଗାରେ ସୁଟିଂ ହେଇଥିଲା, କେଉଁଠି ରେକର୍ଡ଼ିଂ କରିଥିଲେ, କେଉଁ ଷ୍ଟୁଡ଼ିଓକୁ ଯାଇଥିଲେ, ସେ ଷ୍ଟୁଡ଼ିଓ ବେଳେ କ'ଣ କ'ଣ ହେଇଥିଲା ଗଲା। ତାପରେ ଚଳଚ୍ଚିତ୍ର ଗୀତ ବେଳେ କ'ଣ ସବୁ ଘଟଣା ଥିଲା, କେଉଁ କେଉଁ ଗୀତ ଅଛି, କ'ଣ ନାହିଁ। ଏବଂ ତାପରେ ଏମିତି ବି ହେଇଥିଲା, ଏଇ ଚଳଚ୍ଚିତ୍ର ବେଳେ ଏଇ ଚଳଚ୍ଚିତ୍ରରେ ପ୍ରଥମ ସେନ୍ସର କଟ୍ ହେଇଥିଲା, ଏଇ ଚଳଚ୍ଚିତ୍ର ବେଳେ ଗୋଟେ ଜାଗାକୁ ସୁଟିଂ କରିବାକୁ ଗଲାବେଳକୁ ନାୟିକା ନଈ ଭିତରକୁ ଫସି, ଏଇସବୁ ଯେଉଁ ଛୋଟ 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 ଘଟଣା, ଯେଉଁଟା ସିନେମାର ପଛତ କାହାଣୀ, ତାକୁ ନେଇ ଗୋଟେ ଚାପ୍ଟର ଅଛି। ଏବଂ ତାପରେ ସେଇ ଯେଉଁ ସମ୍ପୃକ୍ତ ଚଳଚ୍ଚିତ୍ର କିଏ କାହାର, କିଏ କାହାର ସହ ଯେଉଁମାନେ ସମ୍ପୃକ୍ତ, ଶରତ ପୂଜାରୀ, ଅକ୍ଷୟ ମହାନ୍ତି, ସୌଦାମିନୀ, ସାମୁଏଲ ସାହୁ, ତାଙ୍କୁ ଯେଉଁ ବିଭିନ୍ନ ବିଭିନ୍ନ ସମୟରେ ଭେଟିକି ମୁଁ ଯେଉଁ ଅନୁଭୂତିଟି ଆଣିଥିଲି ଏବଂ ଯେଉଁଠି ମୁଁ ଭେଟି ପାରି ନାହିଁ, ଧରାଯାଉ ଲଳିତାର ନାୟିକା ଯିଏ ଉମା ବାନାର୍ଜୀ, ମୁଁ ତାକୁ ଭେଟିନି, ସେ ଭେଟିଛି କିନ୍ତୁ ଦେଖା ହେଇନି, ସେ 96 କି 97 ଚାଲିଗଲେ। ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ଯେଉଁ ସାକ୍ଷାତକାର ପ୍ରକାଶିତ ହେଇଥିଲା 80 ମସିହାରେ, 70 ମସିହାରେ, ସେସବୁ ମୁଁ ସଂଗ୍ରହ କରିଛି ଏବଂ ସେ ତାକୁ ଆଣିକି ବହିରେ ଲେଖି ତାର ସୂତ୍ର ବି ଲେଖିଛି ଯେ ଏଇଠୁ ଏଇ ସୋର୍ସେସରୁ ବହିଟି ଆସିଲା, ମାନେ ଏଇ ତଥ୍ୟଟି ଆସିଲା। ଏଇ କ୍ରମରେ 21ଟି ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପରେଖ ଏ ବହିରେ ଅଛି।
ଶୁଣୁଥିଲେ ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କ ପ୍ରତିକ୍ରିୟା। ଏଇ ଯେଉଁ ପୁସ୍ତକଟି ଲେଖିଛନ୍ତି କାଲି ପାଇଁ କାଲିର ସିନେମା, ଏଥିପାଇଁ ସେ ପୁରସ୍କାର ପାଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ଅନେକ ପୁସ୍ତକ ମଧ୍ୟ ସେ ପ୍ରକାଶ କରିବେ। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।